କରିଛନ୍ତି। ପୁଣି ଜୀବିତ ଦିବସ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ହଉ। ଆପଣ ପ୍ରତ୍ୟେକଙ୍କ ପ୍ରଭୁ ଯୀଶୁ ନାମରେ ଆଜିର ଆଲୋଚନାକୁ ସ୍ୱାଗତ କରେ। ନିୟମିତ ଆମମାନଙ୍କର କାର୍ଯ୍ୟକ୍ରମ ଯୋଗଦେବା ସକାଶୁ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ସହବର୍ତ୍ତୀ ପରମେଶ୍ୱର ଆସିଛନ୍ତି। ଆଜି ମଧ୍ୟ ଆମେ ଗୋଟେ ବିଷୟ ଚିନ୍ତା କରିବା, ତାହା ହେଉଛି ଯେ ମୋର ଜୀବନରେ କିଛି ଉଣା ଅଛି କି? Do I lack something in life? ମୋ ଜୀବନରେ କିଛି ଉଣା ଅଛି କି? ଆଉ ସେ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଆମେ ନିଜ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆଜି ପର୍ଯ୍ୟନ୍ତ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହେଇଛ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ପ୍ରଭୁ ତୁମେ ଆମକୁ ସୁରକ୍ଷା ଦେଇଛ, ବିପଦରୁ ରକ୍ଷା କରିଛ ପ୍ରଭୁ। ପୁଣି ଅନୁଗ୍ରହ ତୁମେ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ, ତୁମରି ବାକ୍ୟରୁ କିଛି ଶିଖିବା ନିମନ୍ତେ। ଆଉ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ତୁମ ସେ ଆତ୍ମା ଦ୍ୱାରା ପରିଚାଳନା କର। ପୁଣି ପ୍ରଭୁ, ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର। କାରଣ ପ୍ରଭୁ, ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବୁ, ମୋ ଜୀବନରେ କିଛି ବିଷୟ ଉଣା ଅଛି କି? ପ୍ରଭୁ, ତା ଖୋଜି ପାଇବା ନିମନ୍ତେ ଏ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ସାହାଯ୍ୟ କର, ପୁଣି ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଗୋଟେ ବିଷୟ ଚିନ୍ତା କରିବା, ଯେଉଁ ପ୍ରକାର କହୁଥିଲି ମୁଁ ଯେ ଆଜିର ବିଷୟ ହେଉଛି କ'ଣ ଯେ ମୋ ଜୀବନରେ କିଛି ଉଣା ଅଛି କି? Do I lack something in life? ଆମର ଜୀବନରେ ବା ମୋ ଜୀବନରେ କିଛି ଉଣା ରହିଯାଇଛି କି? ଗୋଟିଏ ଘଟଣା, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ ଆଉ ସେଇ ସମୟର ଘଟଣା ମୁଁ କହିବା ପାଇଁ ଚାହେଁ। ବିଶେଷ କରି ବର୍ତ୍ତମାନ ଗୋଟେ ପରିସ୍ଥିତି ମଧ୍ୟ ଆମେ ଗତି କରୁଛୁ। ଯେଉଁ ପରିସ୍ଥିତି ମଧ୍ୟ ଆମେ ଗତି କରୁଛୁ, ବାଇବେଲର ଅନେକ ଘଟଣା ଆଜି ସତ୍ୟ ହେଇଯାଇଛି, ବାଇବେଲର ଅନେକ ବାକ୍ୟ ଆଜି ସଫଳ ହେଉଛି। ସ୍ଥାନେ ସ୍ଥାନେ ଆଜି ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆମେ ଦେଖୁଛୁ, ମହାମାରୀ ଦେଖୁଛୁ, ଭୂମିକମ୍ପ ଦେଖୁଛୁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ନୂଆ ନୂଆ ଘର ଉତ୍ତୋଳନ ହେବ, ବୃକ୍ଷରୋପଣ ହେବ, ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ଦେଶ ବିପକ୍ଷରେ ଦେଶ। ଯାହା ପ୍ରଭୁ ଯୀଶୁ କହିଥିଲେ ତାହା ଆଜି ସଫଳ ହେଉଛି। ତେବେ ଆପଣ ଏବଂ ମୁଁ ଆମେ ଜାଣିନାହୁଁ ଯେ ଆମମାନଙ୍କର ଜୀବନ ଆଗକୁ କ'ଣ ଅଛି। କିନ୍ତୁ ଗୋଟେ ବିଷୟର ଗ୍ୟାରେଣ୍ଟି ଅଛି ଯେ ପ୍ରଭୁ ଯୀଶୁ ଆସିବେ ଆଉ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ କ'ଣ କରିବେ? ସେ ତାଙ୍କ ସହିତ ନେଇ ଯିବେ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବନ୍ଧୁଗଣ, ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆମର ଜୀବନକୁ ଆମେ ସମୀକ୍ଷା କରିବା। ଆତ୍ମସମୀକ୍ଷାର ସମୟରେ ଆମେ ଅଛୁ। ଆମେ ଗର୍ବ କରିବାର ବିଷୟ ନାହିଁ ଯେ ଆମେ ବଞ୍ଚିଛୁ ବୋଲି। ଆମେ ଅହଙ୍କାର କରିବାର ବିଷୟ ନାହିଁ ଯେ ଆମେ ସୁସ୍ଥ ଅଛୁ ବୋଲି। ଶାରୀରିକ ଭାବରେ ଆମେ ସୁସ୍ଥ ଥାଇପାରୁ, କିନ୍ତୁ ଆତ୍ମିକ ଭାବରେ ମୋ ଜୀବନ ଆଜି କିପରି ଅଛି? ତେଣୁକରି ପ୍ରଥମ ବିଷୟ ଦେଖିବା, ମୁଁ କ'ଣ ଖ୍ରୀଷ୍ଟଙ୍କୁ ପ୍ରେମ କରିବାରେ ଆଜି ଉଣା ପଡ଼ିଯାଇଛି କି? ପ୍ରେମର ଅର୍ଥ ହେଉଛି ତ୍ୟାଗ। ପ୍ରଭୁ ଯୀଶୁ ମନୁଷ୍ୟକୁ ପ୍ରେମ କରି, ଏ ଜଗତକୁ ପ୍ରେମ କରି ଆଉ ସେଇ ସ୍ୱର୍ଗୀୟ ସୁଖ ଛାଡ଼ି କ'ଣ କଲେ ନା ଏଇ ଜଗତକୁ ଆସିଲେ ଆଉ ତାଙ୍କର ଜୀବନ ଦେଇ ସେ ପ୍ରେମ କଲେ। ସେ ଆମମାନଙ୍କଠାରୁ କିଛି ମାଗି ନାହାନ୍ତି, ସେ ଆମମାନଙ୍କୁ କିଛି କହିନାହାନ୍ତି ମୋ ପାଇଁ ଏଇଟା ନେଇକି ଆସ। ସ୍ୱଇଚ୍ଛାରେ ସେ ତ୍ୟାଗ କଲେ। ଆଉ ଯେଉଁ ପ୍ରେମର ବିବ୍ଲିକାଲି ବା ଗ୍ରୀକ ଭାଷାରେ ଯାହାକୁ ଆଗାପେ ବୋଲି କୁହାଯାଉଛି, ସ୍ୱାର୍ଥ ବିହୀନ ପ୍ରେମ ବା ସର୍ତ୍ତ ବିହୀନ ପ୍ରେମ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତରେ ଥିଲେ, ମାର୍କ ତାର 10 ପର୍ବରେ 17 ପଦ 30 ପଦ ଭିତରେ ଗୋଟେ ବିଷୟ ଲେଖାଯାଉଛି, ଜଣେ ଧନୀ ଯୁବା ଆଉ ସେ ଯୀଶୁଙ୍କ ନିକଟକୁ ଆସିଲେ ଆଉ ଯୀଶୁଙ୍କୁ ଗୋଟେ କଥା କହିଲେ, ହେ ସଦ୍‌ଗୁରୁ, ମୁଁ ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ଯୀଶୁ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ତୁମେ ଜାଣିଛ? ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାର ତୁମେ କ'ଣ ହୁଅ, ସମାଦର କର। ଆଉ ସେତେବେଳେ ସେ ଯୁବା ଗର୍ବର ସହିତ ଗୋଟେ କଥା କହିଲେ ଯେ ମୁଁ ବାଲ୍ୟ କାଳରୁ ତାହା ପାଳନ କରିକି ଆସୁଛି। ଯୀଶୁ ତାଙ୍କୁ ଚାହିଁଲେ ଆଉ କହିଲେ, ସ୍ନେହ କଲେ ବୋଲି ଲେଖା ହଉଛି। ଯୀଶୁ ତାଙ୍କୁ ଚାହିଁଲେ ଆଉ ସ୍ନେହ କଲେ, କିନ୍ତୁ ଗୋଟିଏ କଥା କହିଲେ ଯେ ତୁମର ଗୋଟିଏ ବିଷୟ ଊଣା ଅଛି, ତୁମର ସମସ୍ତ ସମ୍ପତ୍ତି ବିକ୍ରୟ କରି କ'ଣ କର, ଦରିଦ୍ରମାନଙ୍କୁ ଦେଇଦିଅ, ଆଉ ମୋ ପଛରେ ଆସ, ତୁମେ ଅନନ୍ତ ଜୀବନ ପାଇବ। ଯୁବା ଲୋକ ଆପଣା ମୁଖ ମଳିନ କରି ଆଉ ସେ କ'ଣ କଲେ ନା ଚାଲିଗଲେ। ଯୀଶୁ ଗୋଟେ କଥା କହିଲେ, ଅନେକ ବିଷୟ ଲେଖା ହଉଛି ତଳକୁ, କିନ୍ତୁ ଯୀଶୁ ଗୋଟେ କଥା କହିଲେ ଯେ ଛୁଞ୍ଚିର ଛିଦ୍ର ଦେଇ ଉଟର ସହଜ କରିବା ସହଜ, ମାତ୍ର ଧନୀ ଲୋକର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। ପ୍ରଭୁ ସେ ଯୁବକ ଗୋଟେ କଥା କହିଲେ, ତୁମର ଗୋଟେ ବିଷୟ ଊଣା ଅଛି, ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା, ମାତ୍ର ଜାଗତିକ ବିଷୟକୁ ଛାଡ଼ିବା ପାଇଁ ତାର ଇଚ୍ଛା ନଥିଲା। ଜାଗତିକ ଜୀବନକୁ ଛାଡ଼ିବା ପାଇଁ ତାର ଇଚ୍ଛା ନଥିଲା। ତେଣୁକରି ପ୍ରଭୁ କହିଲେ, ତୁମର ଗୋଟିଏ ବିଷୟ ଊଣା ଅଛି, ପ୍ରଭୁଙ୍କୁ ପ୍ରେମ କରିବାରେ ତୁମେ ଊଣା ପଡ଼ିଯାଇଛ, କାରଣ ତୁମେ ତୁମର ସମ୍ପତ୍ତି, ଜଗତର ବିଷୟ ତୁମକୁ ଆଜି କ'ଣ କରୁଛି, ପ୍ରଭୁଙ୍କ ଠାରୁ ଅଧିକ ତୁମେ ତାକୁ କ'ଣ କରୁଛ, ପ୍ରେମ କରିଛ। ତେଣୁକରି ପ୍ରଭୁ ଯେତେବେଳେ ଯୋହନ ଲେଖୁଛନ୍ତି ପ୍ରକାଶିତ ବାକ୍ୟ 2 ପର୍ବରେ ଏଫିସୀ ମଣ୍ଡଳୀକୁ ପତ୍ର ଲେଖୁଛନ୍ତି, ଆଉ ସେଇ ସମୟରେ ପ୍ରଭୁ ତାଙ୍କୁ ଗୋଟେ କଥା କହିଲେ 2 ପର୍ବ 4 ପଦରେ ଯେ ତୁମର ଆଦ୍ୟ ପ୍ରେମ କାହିଁ? ତୁମେ ଏ ପ୍ରକାର ଲେଖ ଯୋହନ ଯେ ତୁମର ଆଦ୍ୟ ପ୍ରେମ କାହିଁ? ଥରେ ଆମେ ଚିନ୍ତା କରିବା, ଖ୍ରୀଷ୍ଟଙ୍କୁ ପାଇବା ଦିନର ପ୍ରେମ ଆଉ ଆଜି ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଥିବା ପ୍ରେମ କ'ଣ ସମାନ ଅଟେ କି? କ'ଣ ସମାନ ଅଟେ କି? ତାହା ହେଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ପ୍ରଭୁ ଯୀଶୁ ନିଜେ କହିଲେ ମାଥିଉ 6 ପର୍ବ 33 ପଦରେ ଗୋଟେ କଥା କହିଲେ ଯେ ପ୍ରଥମରେ ମୋ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ତୁମକୁ କ'ଣ କରାଯିବ ନା ଦିଆଯିବ। ଆଜି ଆମେ ପ୍ରଥମେ କାହାକୁ ସ୍ଥାନ ଦେଇଛୁ? ଆମର ଖାଦ୍ୟପେୟ ପାନୀୟ ନା ଈଶ୍ୱରଙ୍କୁ? ଜଗତର ଧନ ସମ୍ପତ୍ତି ନା ଈଶ୍ୱରଙ୍କୁ? ଜଗତର ବିଷୟ ସବୁ ଯାହାକୁ ଈଶ୍ୱରଙ୍କଠୁ ଦୂରକୁ ନେଇଯାଏ ନା ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଛୁ? ଆଲୋଚନା କଲେ ଅନେକ ବିଷୟ ଆସେ, କିନ୍ତୁ ଆପଣ ନିଶ୍ଚିତ ମୁଁ ବିଶ୍ୱାସ କରେ ଆପଣମାନେ ବୁଝି ଯାଇଛନ୍ତି ଯେ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଉଛି ତ୍ୟାଗ। ମୁଁ କ'ଣ ମୋ ଜୀବନରେ ଈଶ୍ୱରଙ୍କ ନିମନ୍ତେ ତ୍ୟାଗ କରିପାରୁଛି କି? ସମୟକୁ ତ୍ୟାଗ କରିପାରୁଛି କି? ଲାଭର ବିଷୟ ତ୍ୟାଗ କରିପାରୁଛି କି? କାରଣ ପାଉଲ କହିଲେ ପ୍ରଥମ 13 ପର୍ବରେ ପ୍ରେମ ବିଷୟରେ ଲେଖା ହେଉଛି, ଯଦି ମୁଁ ଦୂତମାନଙ୍କ ଭାଷାରେ କଥା କୁହେ, ଭୂତ ଚଢ଼ାଏ, ଆଶ୍ଚର୍ଯ୍ୟ କାର୍ଯ୍ୟ କରେ, ସବୁ କିଛି ମୁଁ କରେ, ନିଜ ଶରୀରକୁ ଈଶ୍ୱରଙ୍କ ନିମନ୍ତେ ଦଗ୍ଧ ପାଇଁ ମୁଁ ଛାଡ଼ି ଦେଇପାରେ, କିନ୍ତୁ ଯଦି ପ୍ରେମ ନାହିଁ ତେବେ ମୁଁ କି ପ୍ରକାର ଲୋକ ନା ଝମଝମ ଶବ୍ଦକାରୀ ଘଣ୍ଟା ଆଉ କରତାଳ ସଦୃଶ। ପ୍ରେମର ଅର୍ଥ ହେଉଛି ତ୍ୟାଗ। ଆମେ ଈଶ୍ୱରଙ୍କ ନିମନ୍ତେ ତ୍ୟାଗ ଉଠେଇବା ଦରକାର ରହିଛି। ତେଣୁକରି ପ୍ରଭୁ ଯୀଶୁ ସେ ଯୁବାକୁ ସ୍ନେହ କଲେ, କିନ୍ତୁ ଗୋଟେ କଥା କହିଲେ, ତୁମର ଗୋଟେ ବିଷୟ ଊଣା ଅଛି, ଈଶ୍ୱରଙ୍କର ପଛରେ ଯିବା ପାଇଁ ହେଲେ ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କ'ଣ, ତାହା ମଧ୍ୟ ପ୍ରଭୁ ଯୀଶୁ କହିଥିବା ଗୋଟେ କଥା। ଲୂକ ତାର 10 ପର୍ବରେ 38ରୁ 42 ଭିତରେ ଯୀଶୁ ଯେତେବେଳେ ସେଇ ବେତନିଆ ଦେଇ ଯାଉଥିଲେ, ମାର୍ଥା ତାଙ୍କୁ ଆତିଥ୍ୟ କରି ତାଙ୍କ ଘରକୁ ନେଇକି ଆସିଲେ। ମରିୟମ ତାଙ୍କ ପାଦ ପାଖେ ବସି ବାକ୍ୟ ଶୁଣୁଛନ୍ତି। ମାର୍ଥା ପରିଚର୍ଚ୍ଚା ବିଷୟରେ ବ୍ୟତିବ୍ୟସ୍ତ ହେଉଛନ୍ତି। ଆଉ ହଠାତ୍ ଆସି କହିଲେ ଯୀଶୁଙ୍କୁ ଯେ ପ୍ରଭୁ, ଆପଣ କୁହନ୍ତୁ ମୋ ଭଉଣୀକୁ ମୋ ସହିତ ସାହାଯ୍ୟ କରିବା ପାଇଁ। ଯୀଶୁ ଗୋଟେ କଥା କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତା କରୁଛ, ବ୍ୟତିବ୍ୟସ୍ତ ହଉଛ, ଗୋଟେ ବିଷୟ ତୁମର ପ୍ରୟୋଜନ। ମରିୟମ ଉତ୍ତମ ଭାଗ ମନୋନୀତ କରିଛି, ଆଉ ତାଠୁ ତାହା କେବେ ହରଣ କରାଯିବ ନାହିଁ। ଉତ୍ତମ ବିଷୟ କ'ଣ? ପ୍ରଭୁଙ୍କ ପାଖେ ସମୟ କ୍ଷେପଣ କରିବା ଦ୍ୱାରା। ଈଶ୍ୱରଙ୍କ ପାଖେ ସମୟ ଦେବା ହେଉଛି ଉତ୍ତମ ବିଷୟ। ପ୍ରଭୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟ ଚିନ୍ତା କରୁଛ, ଗୋଟିଏ ବିଷୟ ମୋର ଉତ୍ତମ ଭାବେ ମନୋନୀତ କରିଛି। ତେବେ ଚିନ୍ତାର ବିଷୟ, ମୁଁ କ'ଣ ପ୍ରଭୁଙ୍କୁ ସମୟ ଦେବାରେ ଉଣା ପଡ଼ିଯାଇଛି କି? କେତେ ସମୟ ପ୍ରଭୁଙ୍କ ନିମନ୍ତେ କାଢୁଛି ଦିନ ଭିତରେ? କେତେ ସମୟ ଆଜି ମୁଁ କାଢୁଛି? ଆମେ ଟ୍ରେନ୍ ଟାଇମ୍ରେ ଟ୍ରେନ୍ ଧରିବା ପାଇଁ ଟାଇମ୍ରେ ଯାଇପାରୁ, ପିଲାମାନଙ୍କୁ ଟ୍ୟୁସନରେ ଠିକ୍ ସମୟରେ ଛାଡ଼ିପାରୁ, ସବୁ କାମ ଆମେ ଠିକ୍ ଠିକ୍ ସମୟରେ କରିଦେଉ। ମାତ୍ର ପ୍ରଭୁଙ୍କ ନିକଟକୁ ଆସିବା ସମୟରେ ଅନେକ ସମୟରେ କ'ଣ ହୁଏ ନା, ଆମେ ଉଣା ପଡ଼ିଯାଉ। କାହିଁକିନା ପ୍ରଭୁ ଆମଙ୍କର ଆଟେଣ୍ଡାନ୍ସରେ ଆବସେଣ୍ଟ ପକେଇଦେବେ ନାହିଁ, ଆମର ଉପସ୍ଥିତିରେ ସେ ଅନୁପସ୍ଥିତ ଲେଖିବେ ନାହିଁ, କି ସମୟ ପାଇଁ ଆମକୁ ଧମକିବେ ନାହିଁ, କି ଆମର ଦରମା ମଧ୍ୟ କାଟିବେ ନାହିଁ। କିନ୍ତୁ ସବୁ ପାଇଁ ଯଦି ଆମେ ସମୟ ଦେଇପାରୁ, ଠିକ୍ ସମୟରେ ଠିକ୍ ବିଷୟ କରିପାରୁ, ତେବେ ପ୍ରଭୁଙ୍କୁ ସମୟ ଦେବାରେ ଆମେ କାହିଁକି ବିଳମ୍ବ କରୁଛୁ? ପ୍ରଭୁଙ୍କ ସମୟରେ କାହିଁକି ଆମେ ଅବହେଳା କରୁଛୁ? ବାଇବେଲ କହେ, ଯୀଶୁ କହିଲେ ମାଥିଉ 6 ପର୍ବ 34 ପଦରେ ଯେ କାଲି କାଲି ପାଇଁ ଚିନ୍ତା କରିବ। ଆମେ ଅନେକ ସମୟରେ କାଲି ପାଇଁ ଚିନ୍ତା କରି ବ୍ୟତିବ୍ୟସ୍ତ ହଉ, ଆଉ ଈଶ୍ୱରଙ୍କର ସମୟକୁ ଆମେ କ'ଣ କରୁ? ଆମ ପାଇଁ ବ୍ୟବହାର କରିଥାଉ। ଦୁଇଟା ବିଷୟ, ପ୍ରଭୁଙ୍କୁ ପ୍ରେମ କରିବା ମୁଁ ଉଣା ପଡ଼ିଯାଇଛି କି? ମୁଁ କ'ଣ ଈଶ୍ୱରଙ୍କୁ ସମୟ ଦେବାର ଉଣା ପଡ଼ିଯାଇଛି କି? ତୃତୀୟ ବିଷୟ ହେଉଛି କ'ଣ? ମୁଁ କ'ଣ ସାକ୍ଷ୍ୟ ଦେବାର ଆଜି ଉଣା ପଡ଼ିଯାଉଛି କି? ଯୋହନ 9 ପର୍ବରେ ମାତୃ ଅନ୍ଧ ବିଷୟରେ ଲେଖାଯାଉଛି। ଯେତେବେଳେ ଅନ୍ଧକୁ ଦେଖିଲେ, ଶିଷ୍ୟମାନେ ପଚାରିଲେ ଯୀଶୁଙ୍କୁ ଯେ କାହିଁକି ଅନ୍ଧ? ଏ ମା ବାପା ପାପ କରିଛି ନାଇଁ ସେ ପାପ କରିଛି? ଯୀଶୁ କହିଲେ, ମା ବାପା ପାପ କରିନାହିଁ କି ସେ ପାପ କରିନାହିଁ, କିନ୍ତୁ ଗୋଟିଏ ବିଷୟ ପାଇଁ ସେ ଅନ୍ଧ। କ'ଣ ନା ଈଶ୍ୱରଙ୍କର ଗୌରବ ପାଇଁ ସେ ଆଜି ଅନ୍ଧ ହେଇଛି। ଆଉ ପ୍ରଭୁ ତାର ଆଖି ଖୋଲିଦେଲେ। ଲୋକମାନେ ସବୁ ତା ପାଖକୁ ମାଡ଼ି ଆସିଲେ, ତାକୁ ଧମକିଲେ, ଯୀଶୁଙ୍କ ବିଷୟରେ ବିଭିନ୍ନ ପ୍ରକାର କଥା କହିଲେ। କିନ୍ତୁ ଅନ୍ଧ ଗୋଟେ କଥା କହିଲେ, ମୁଁ ଗୋଟେ ବିଷୟ ଜାଣିଛି, ମୁଁ ଗୋଟେ ବିଷୟ ଜାଣିଛି, ମୁଁ ଅନ୍ଧ ଥିଲି, ଦେଖିପାରୁଛି। ସେ ପାପୀ କି ଧାର୍ମିକ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଗୋଟେ ବିଷୟ ଜାଣିଛି, ମୁଁ ଅନ୍ଧ ଥିଲି, ଆଜି ଦେଖିପାରୁଛି। ଆଜି ଆମମାନଙ୍କର ଜୀବନ ପାପରେ ଆମେ ଆଜି ଅନ୍ଧ ହେଇକି ଥିଲୁ। ପାପରେ ଆମମାନଙ୍କର ଜୀବନ ବୁଲୁଥିଲା, ଜଗତର ସମସ୍ତ ବିଷୟ ଆମର ଭଲ ଲାଗୁଥିଲା। କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ସେ କ୍ରୁଶୀୟ ମୃତ୍ୟୁ ଦ୍ୱାରା, ପ୍ରଭୁ ଯୀଶୁ ତାଙ୍କ ସେଇ କଣ୍ଟାର ମୁକୁଟ ପିନ୍ଧିବା ଦ୍ୱାରା ସେ ମୃତ ହେଲେ, ପୁଣି ସେ ତୃତୀୟ ଦିନରେ ଆଉଥରେ ସେ ବଞ୍ଚିକି ଉଠିଲେ। ତାଙ୍କର ମୃତ୍ୟୁ ପୁନରୁତ୍ଥାନ ଦ୍ୱାରା ଆମେ ପାପରୁ ଆଜି ଉଦ୍ଧାର ପାଇଛୁ। ଯଦି ଆମେ ବିଶ୍ୱାସ କରୁ ଆଉ ପ୍ରଭୁଙ୍କୁ ସ୍ୱୀକାର କରୁ, ପାପରୁ ଆମେ ଉଦ୍ଧାର ପାଇପାରିବା। ତେବେ ଗୋଟିଏ ପ୍ରଶ୍ନ ଯେ ମୁଁ କ'ଣ ମୋର ପରିତ୍ରାଣର ନିଶ୍ଚୟତା ମୁଁ ଜାଣିଛି କି? ମୁଁ କ'ଣ ଆଜି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି କି, ନା କେବଳ ଖ୍ରୀଷ୍ଟୀୟ ସହଭାଗିତାରେ, ଖ୍ରୀଷ୍ଟୀୟ ପରିବାରରେ ଆଜି ଅଛି? ଯେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ପାପ କ୍ଷମାର ଅନୁଭୂତି ଆମ ଜୀବନରେ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ସାକ୍ଷ୍ୟରେ ଉଣା ପଡ଼ିଯିବୁ। ଯଦି ଆମେ ସେଇ ପାପ ରୂପ ଅନ୍ଧରୁ ଯଦି ମୁକ୍ତ ପାଇଛୁ, ତେବେ ପ୍ରଭୁଙ୍କ ନିମନ୍ତେ ଆମେ କ'ଣ କରିବା? ସାକ୍ଷ୍ୟ ଦେବା। ପାଉଲ କହିଲେ ଦ୍ୱିତୀୟ ତୀମଥି 1:12 ପଦରେ, ମୁଁ ଯେ ଏଥିପାଇଁ ଦୁଃଖ ଭୋଗ କରୁଛି, ମୁଁ ଜାଣିଛି ମୁଁ ଯାହାଙ୍କ କଥା ସମର୍ପଣ କରିଅଛି, ଆଉ ସେ ବିଚାର ଦିନ କ'ଣ କରିବେ ନା ସୁରକ୍ଷିତ କରି ରଖିବେ। ମୁଁ ଏଥିପାଇଁ ଦୁଃଖ ଭୋଗ କରୁଛି, ମୁଁ ଏଥିପାଇଁ ତ କ'ଣ କରୁଛି ନା ପ୍ରାଣପଣ କରି ତାଙ୍କ ପଛରେ ଯିବା ପାଇଁ ଚାହୁଁଛି ମୁଁ, କାରଣ ମୁଁ ଯାହାଙ୍କ କଥା ସମର୍ପଣ କରିଛି ଆଉ ସେ ବିଚାର ଦିନରେ ସେ ମୋତେ ଦେବେ, ସୁରକ୍ଷିତ ରଖିବେ ମୋ ପାଇଁ। ପ୍ରଭୁ ଆମକୁ ପ୍ରେମ କରନ୍ତି। ଆଇବ ଗୋଟେ କଥା କହିଲେ ତାର 19 ପର୍ବର 25 ପଦରେ ଯେ ମାତ୍ର ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଆଉ ଦିନେ କ'ଣ ହେବେ ନା ଜୀବିତ ଅଟନ୍ତି, ଆଉ ଶେଷରେ ସେ କ'ଣ ହେବେ ନା ପୃଥିବୀ ଉପରେ ଠିଆ ହେବେ। ମୋର ବିଚାରକର୍ତ୍ତା ମୋର, ମାତ୍ର ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି, ଆଉ ଶେଷରେ ସେ ପୃଥିବୀ ଉପରେ କ'ଣ ହେବେ? ଠିଆ ହେବେ। ମୁଁ କ'ଣ ଆଜି ଜାଣିଛି କି? ଆଜି ଆପଣ କ'ଣ ଜାଣିଛନ୍ତି କି ଯେ ଆମମାନଙ୍କର ପରମେଶ୍ୱର ସେ ଜୀବିତ ପରମେଶ୍ୱର, ଦିନେ ସେଇ ପୃଥିବୀ ଉପରେ ଛିଡ଼ା ହେବେ ଆମମାନଙ୍କର ବିଚାର କରିବା ପାଇଁ। ତେଣୁକରି ଆଜି ଆମମାନଙ୍କର ଖୋଜିବା ଦରକାର, ମୁଁ କେଉଁ ବିଷୟରେ ଉଣା ପଡ଼ିଯାଇଛି? ପ୍ରେମ କରିବାରେ ଉଣା ପଡ଼ିଯାଇଛି କି? ପ୍ରଭୁଙ୍କୁ ସମୟ ଦେବାରେ ଉଣା ପଡ଼ିଯାଇଛି କି? ସାକ୍ଷ୍ୟ ଦେବା ଆଜି ଉଣା ପଡ଼ିଯାଉଛି କି? ଚତୁର୍ଥ ବିଷୟ, ମୁଁ ଆଜି ମାଗିବାରେ ଉଣା ପଡ଼ିଯାଇଛି କି? ଆମେ ଯେତେବେଳେ ପ୍ରାର୍ଥନା କରୁଛୁ ଅନେକ ବିଷୟ ମାଗୁ, ଆବଶ୍ୟକତା ଅନାବଶ୍ୟକତା ଅନେକ ବିଷୟ ମାଗିଦେଉ। ଅନେକ ଲୋକମାନେ ପ୍ରାର୍ଥନା ଅନୁରୋଧ କରନ୍ତି, ବିଭିନ୍ନ ପ୍ରକାର ଜାଗତିକ ବିଷୟ ପାଇଁ ପ୍ରାର୍ଥନା ଅନୁରୋଧ କରନ୍ତି। କିନ୍ତୁ ଦାଉଦ ଗୋଟେ କଥା କହିଲେ, ପ୍ରଭୁ ଯୀଶୁ କହିଲେ ତୁମେ ମାଗ, ତୁମକୁ ଦିଆଯିବ। କିନ୍ତୁ ଆମେ କୋଉ ବିଷୟ ଗୁରୁତ୍ୱ ସହିତ ମାଗୁଛୁ, କୋଉ ବିଷୟ ଅଧିକ ମାଗୁଛୁ? ଦାଉଦ ଗୋଟେ କଥା କହିଲେ ଗୀତ ସଂହିତା 27 ପର୍ବ 4 ପଦରେ ସେ ଗୋଟେ କଥା କହୁଛନ୍ତି ଯେ ମୁଁ ଗୋଟେ ବିଷୟ ଅନ୍ୱେଷଣ କରିବି, ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ତାଙ୍କ ମନ୍ଦିରରେ ମୁଁ କ'ଣ କରିବି? ଅନୁସନ୍ଧାନ କରିବି। ମୁଁ ଗୋଟିଏ ବିଷୟ ମାଗିଛି, ତାକୁ ମୁଁ କ'ଣ କରିବି ନା ଅନ୍ୱେଷଣ କରିବି। ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ମୁଁ ଯାବଜୀବନ କ'ଣ କରିବି? ତାଙ୍କର ଗୃହରେ ମୁଁ କ'ଣ ତାଙ୍କର ମନ୍ଦିର ତାଙ୍କର ମୁଁ ଅନୁସନ୍ଧାନ କରିବି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଦାଉଦ ଗୋଟେ ଉତ୍ତମ ବିଷୟ ମାଗିଲେ। ଯେଉଁ ଲୋକମାନଙ୍କ ଭିତରେ ଗୋଟେ ତାଙ୍କର କଥା ଥିଲା ଯେ ସଦାପ୍ରଭୁ ମନ୍ଦିରରେ ରୁହନ୍ତି, ଜେରୁସାଲେମ ମନ୍ଦିରକୁ ବୁଝାଉଛି ଏଠି। ସେଥିପାଇଁ ସେମାନେ ପ୍ରାର୍ଥନା କରିବା ସମୟରେ ଜେରୁସାଲେମରେ ହସ୍ତ ଉଠେଇ ପ୍ରାର୍ଥନା କରୁଥିଲେ। ଆବାସସ୍ତମ୍ଭରେ ପ୍ରଭୁଙ୍କର ଉପସ୍ଥିତି ଥିଲା, ଆଉ ତାକୁ ସ୍ଥାୟୀ ଭାବରେ ଜେରୁସାଲେମ ମନ୍ଦିର ପ୍ରଭୁ ନିର୍ମାଣ କଲେ ଦାଉଦ ଏବଂ ଦାଉଦଙ୍କ ପୁତ୍ର ସଲୋମନଙ୍କ ଦ୍ୱାରା। କିନ୍ତୁ ଦାଉଦ ଗୋଟେ ବିଷୟ ମାଗୁଛନ୍ତି, ଗୋଟେ ବିଷୟ ମାଗିଛି, ତାକୁ ମୁଁ ଅନ୍ୱେଷଣ କରିବି, ସଦାପ୍ରଭୁ ସୁନ୍ଦର ଦେଖିବା ପାଇଁ ତାଙ୍କର ମନ୍ଦିର ତାଙ୍କର ମୁଁ ଅନ୍ୱେଷଣ କରିବି। ଈଶ୍ୱରଙ୍କର ଉପସ୍ଥିତିକୁ ସେ ମାଗୁଛନ୍ତି। ଆମେ ଗାଡ଼ି ମାଗିପାରୁ, ଧନ ସମ୍ପତ୍ତି ମାଗିପାରୁ, ଉନ୍ନତ ହେବା ପାଇଁ ବିଷୟ ମାଗିପାରୁ, ମାତ୍ର ଆମେ କେବେ ମାଗିଛୁ କି ଯେ ପ୍ରଭୁ ତୁମର ଉପସ୍ଥିତି ମୋତେ ଦିଅ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ ଆମମାନଙ୍କର ପ୍ରଭୁଙ୍କର ସେଇ ଉପସ୍ଥିତିକୁ ଆମେ ଯଦି ମାଗୁ, ପ୍ରଭୁ ଯୀଶୁ ଯଦି ଆମ ସହିତ ରହିବେ, ଯେ ଯାହାଙ୍କର ହାତରେ ସ୍ୱର୍ଗ ମର୍ତ୍ତର ପାତାଳର କଞ୍ଚି ଅଛି, ଯାହାଙ୍କର ଏ ସମସ୍ତ ଜଗତର ଅଧିକାର ଅଛି, ଆଉ ସେଇ ପରମେଶ୍ୱର ଯେତେବେଳେ ଆମ ସହିତ ରହିବେ, ତେବେ ଆମମାନଙ୍କର କୌଣସି ବିଷୟର ଅଭାବ ହେବ କି? ଆମେ ଗାଡ଼ି ମାଗୁଛୁ, ଆମେ ଅନ୍ୟାନ୍ୟ ବିଷୟ ମାଗୁଛୁ, ଘର ମାଗୁଛୁ, କିନ୍ତୁ ଗୋଟିଏ ବିଷୟ ଆବଶ୍ୟକତା ରହିଛି ଯେ ପ୍ରଭୁ, ତୁମର ଉପସ୍ଥିତି ଦିଅ। ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଅନେକ ବିଷୟ ମୁଁ ଚିନ୍ତା କରିଛି, କିନ୍ତୁ ଗୋଟିଏ ଆବଶ୍ୟକତା ବିଷୟ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କେବେ ମାଗି ନାହିଁ। ମୁଁ ଗୋଟିଏ ବିଷୟ ପ୍ରାର୍ଥନା କରେ ଯେ ପ୍ରଭୁ, ତୁମେ ମଙ୍ଗଳକାରୀ ପରମେଶ୍ୱର, ତୁମେ ମୋର ଆବଶ୍ୟକତା ଜାଣିଛ। ଆଉ ଦୀର୍ଘ ଆଜି ପ୍ରଭୁଙ୍କ ସେବା କାର୍ଯ୍ୟରେ ପ୍ରାୟ 24ରୁ 25 ବର୍ଷ ଫୁଲ୍ ଟାଇମ୍ ସେବା କାର୍ଯ୍ୟ ମଧ୍ୟରେ ପ୍ରଭୁ ଆଜି ପର୍ଯ୍ୟନ୍ତ ସହବର୍ତ୍ତୀ ପରମେଶ୍ୱର ଆସିଛନ୍ତି। କାରଣ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ତୁମେ ମୋତେ ଡାକିଛ କି ନାହିଁ ତୁମ ସେବା କାର୍ଯ୍ୟ ପାଇଁ? ନା ପ୍ରଭୁ ମୋତେ ଦର୍ଶନ ଦେଇ ଗୋଟେ କଥା କହିଲେ, ମୁଁ ତୁମକୁ ଡାକିଛି, ତୁମ ଜୀବନରେ ଅନେକ ଦୁଃଖ ଆସିବ, ମାତ୍ର ତୁମେ ନିରାଶ ହେବ ନାହିଁ, ମୁଁ ତୁମ ସଙ୍ଗରେ ଅଛି। ସେ 1997 ମସିହାଠାରୁ ପ୍ରଭୁ ଆଜି ପର୍ଯ୍ୟନ୍ତ ପରିଚାଳନା କରିକି ଆଣିଛନ୍ତି। ପ୍ରଭୁ, ଆମେ କ'ଣ ମାଗୁଛୁ? କେତେ ମାଗୁଛୁ ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ, କ'ଣ ମାଗୁଛୁ ତା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଦାଉଦ କହିଲେ, ମୁଁ ଗୋଟିଏ ବିଷୟ ମାଗିଛି, ସଦାପ୍ରଭୁ ତାହା ହିଁ ମୁଁ ଅନ୍ୱେଷଣ କରିବି, ସଦାପ୍ରଭୁଙ୍କର ମନ୍ଦିରରେ ରହିବି ଆଉ ତାଙ୍କ ସୌନ୍ଦର୍ଯ୍ୟକୁ କ'ଣ କରିବି ନା ମୁଁ ଅନୁସନ୍ଧାନ କରିବି। ଆଜି ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଈଶ୍ୱରଙ୍କର ଉପସ୍ଥିତିର ଆବଶ୍ୟକତା ବୋଲି ଆପଣ ଯଦି ଅନୁଭବ କରୁଛନ୍ତି, ତେବେ ଆଜିଠାରୁ ପ୍ରାର୍ଥନା କରିବା ଶିଖନ୍ତୁ ଯେ ପ୍ରଭୁ, ତୁମର ଉପସ୍ଥିତି ଦିଅ। ଆଉ ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କର ପରିବାରର ସମସ୍ତ ସମସ୍ୟା ଦୂର କରିଦେବେ, ଅଶାନ୍ତିର ବିଷୟକୁ ଦୂର କରିଦେବେ, ଦୁଃଖର ବିଷୟକୁ ଦୂର କରିଦେବେ, ଆପଣଙ୍କର ପରିବାର ପ୍ରତ୍ୟେକଙ୍କର ଜୀବନରେ ଆନନ୍ଦ ଭରିଦେବ। ପଞ୍ଚମ ବିଷୟ, ଶେଷ ବିଷୟ ଆମେ ଚିନ୍ତା କରିବା, ଆମେ କାର୍ଯ୍ୟ କରିବାରେ ଉଣା ପଡ଼ିଯାଇଛୁ କି? ପାଉଲ କହିଲେ ଫିଲିପି 3 ପର୍ବ 13 ପଦ 14 ପଦରେ ଯେ ଗୋଟେ ବିଷୟକୁ ଲକ୍ଷ୍ୟ କରି ଆଉ ପଶ୍ଚାତ ବିଷୟ ସବୁ ପଛରେ ପକାଇ ସମ୍ମୁଖରେ ଥିବା ବିଷୟକୁ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ମୁଁ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆମେ ପଛରେ କ'ଣ କରିକି ଆସିଛୁ ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ପ୍ରଭୁଙ୍କ ପାଇଁ କେତେ ଉଦ୍ଯୋଗୀ ଥିଲି, ପ୍ରଭୁଙ୍କ ପାଇଁ କ'ଣ କରିଛି ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ପାଉଲ କହିବା ଅନୁସାରେ ଆମର ସମ୍ମୁଖରେ ଥିବା ବିଷୟକୁ ଆମେ ଲକ୍ଷ୍ୟ ରଖିବା ଦରକାର ରହିଛି, କାରଣ ସମ୍ମୁଖରେ ଆମମାନଙ୍କର ସେ ଅନନ୍ତ ଜୀବନ ଅଛି, ସମ୍ମୁଖରେ ଆମମାନଙ୍କର ସେଇ ସ୍ୱର୍ଗୀୟ ସୁଖ ଅଛି। ଆମମାନଙ୍କର ସମ୍ମୁଖରେ ସେଇ କ୍ରୁଶହତ ଯୀଶୁ ଅଛନ୍ତି। ଆମମାନଙ୍କର ସମ୍ମୁଖରେ ସେ ପ୍ରଭୁଙ୍କର ସେଇ କାଲବରୀ କ୍ରୁଶ ରହିଛି। ତେଣୁକରି ଅନେକ ସମୟରେ ଆମେ କାର୍ଯ୍ୟରେ ଉଣା ପଡ଼ିଯାଉଛୁ। କେଉଁ କାର୍ଯ୍ୟକୁ ଆଜି ଆମେ ଅଧିକ ଗୁରୁତ୍ୱ ଦେଉଛୁ? ପ୍ରଭୁଙ୍କର ନିମନ୍ତେ ପ୍ରଭୁଙ୍କ କାର୍ଯ୍ୟ ନା ଆମର ବ୍ୟକ୍ତିଗତ ଜୀବନର କାର୍ଯ୍ୟକୁ ଆମେ ଅଧିକ ଇମ୍ପୋର୍ଟାଣ୍ଟ ଦେଉଛୁ? ପାଉଲ ରୋମୀୟ ତାର 12 1 ପର୍ବ 16 ପଦରେ ଗୋଟେ କଥା କହିଲେ, ଦୁଃଖ କଷ୍ଟ ମଧ୍ୟରେ ମୋର ଗୋଟିଏ ଲକ୍ଷ୍ୟ, ମୁଁ ସୁସମାଚାର ପ୍ରଚାର କରିବା ନିମନ୍ତେ ଲଜ୍ଜିତ ନୁହେଁ, ମୁଁ ଯୀଶୁଙ୍କ ଲକ୍ଷ୍ୟ ରଖି ମୁଁ ଦୌଡ଼ୁଅଛି। ମୁଁ ଯୀଶୁଙ୍କୁ ଲକ୍ଷ୍ୟ ରଖି ଦୌଡ଼ୁଅଛି। ଆଜି ଆମର କାର୍ଯ୍ୟ କ'ଣ କରୁଛୁ? ପ୍ରଭୁ ଆମମାନଙ୍କୁ କୌଣସି କାର୍ଯ୍ୟ ନିମନ୍ତେ ଯେଉଁ କାର୍ଯ୍ୟ ପାଇଁ ଆହ୍ୱାନ କରୁଛନ୍ତି, ସେ କାର୍ଯ୍ୟ ପାଇଁ ଆମେ ଗୁରୁତ୍ୱ ଦେଉଛୁ କି? ଆମମାନଙ୍କର ଜୀବନ ସମୀକ୍ଷା କରିବାର ସମୟ ଆଜି। ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରିବା, ଆମମାନଙ୍କ ଜୀବନକୁ ଆମେ ପରୀକ୍ଷା କରି ଦେଖିବା ଯେ ବାସ୍ତବରେ ମୁଁ କେଉଁ ଜାଗାରେ ଅଛି। ତେଣୁକରି ପାଞ୍ଚଟି ବିଷୟ ଯେ ମୁଁ କ'ଣ ଆଜି ଉଣା ପଡ଼ିଅଛି କି?
ମୋ ଜୀବନରେ କିଛି ଉଣା ପଡ଼ିଅଛି କି? ପ୍ରଥମ ବିଷୟ ଆମେ ଦେଖିଲୁ, ମୁଁ କ'ଣ ଆଜି ପ୍ରେମରେ ଉଣା ପଡ଼ିଅଛି କି? ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଈଶ୍ୱରଙ୍କୁ ସମୟ ଦେବାରେ ଉଣା ପଡ଼ିଅଛି କି? ସାକ୍ଷାତରେ ଉଣା ପଡ଼ିଅଛି କି? ପୁଣି ମାଗିବାରେ ମୁଁ ଉଣା ପଡ଼ିଯାଇଛି କି? ମୁଁ ଆଜି କାର୍ଯ୍ୟରେ ଆଜି ଉଣା ପଡ଼ିଯାଇଛି କି? ଆପଣଙ୍କର ଜୀବନ, ଆପଣଙ୍କର ସିଦ୍ଧାନ୍ତ, ଆପଣଙ୍କର ସମୀକ୍ଷା କରିପାରିବେ, କାରଣ ଆପଣଙ୍କୁ ଆପଣ ଭଲ ଭାବରେ ଜାଣନ୍ତି। ଆପଣଙ୍କର ଜୀବନକୁ ମୁଁ ଦେଖି ନପାରେ, ମାତ୍ର ଆପଣ ଆପଣଙ୍କ ଜୀବନକୁ ଦେଖୁଛନ୍ତି। ତେଣୁକରି ଯଦି ଆମ ଜୀବନରେ କିଛି ଆଜି ଉଣାର ବିଷୟ ରହିଯାଇଛି, ତେବେ ଆମେ ନିଜକୁ ପ୍ରଭୁଙ୍କୁ ସମର୍ପଣ କରିବା, ପ୍ରାର୍ଥନା କରିବା, ଆଉ ତା ପ୍ରଭୁ ଆମ ନିକଟରୁ କାଢ଼ି ନେବେ, ଆମମାନଙ୍କର ଜୀବନ ସୁନ୍ଦର ହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଆଲୋଚନାରେ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ ପ୍ରଭୁ। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଆତ୍ମସମୀକ୍ଷାର ସମୟ ମଧ୍ୟ ତୁମେ ଆମକୁ ଆଣିଛ। ଏହି ସମୟରେ ପ୍ରଭୁ, ମୋ ଜୀବନରେ ପୁଣି ସାମ୍ନାରେ ଥିବା ଯେଉଁମାନେ ଶୁଣୁଛନ୍ତି ତୁମର ବାକ୍ୟ, ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ, ଯଦି ଆଜି କୌଣସି ବିଷୟ ଉଣା ରହିଯାଇଛି ପ୍ରଭୁ, ମୁଁ କ'ଣ ଆଜି ପ୍ରଭୁ ତୁମକୁ ପ୍ରେମ କରିବାରେ ଉଣା ପଡ଼ିଯାଇଛି କି? ମୁଁ କ'ଣ ତୁମକୁ ସମୟ ଦେବାରେ ଉଣା ପଡ଼ିଯାଇଛି କି? ମୁଁ କ'ଣ ଆଜି ସାକ୍ଷ୍ୟ ଦେବାରେ ଉଣା ପଡ଼ିଯାଇଛି କି? ମୁଁ ଆଜି କ'ଣ ମାଗିବାରେ ଉଣା ପଡ଼ିଯାଉଛି କି? ମୁଁ ଆଜି କ'ଣ କାର୍ଯ୍ୟ କରିବାରେ ଉଣା ପଡ଼ିଯାଉଛି କି? ପ୍ରଭୁ, ଯାହା ମୋ ଜୀବନରେ ଉଣାର ବିଷୟ ଅଛି, ତା ବୁଝିବା ନିମନ୍ତେ ତୁମେ ଦୟା କର। ତାକୁ ଛାଡ଼ି ପ୍ରଭୁ, ତୁମର ଗୌରବ ନିମନ୍ତେ ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ମୋତେ ପୁଣି ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଜୀବନରେ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି କାହାରି ଜୀବନରେ ସମସ୍ତ ବିଷୟ ଅଛି ପ୍ରଭୁ, ତା ତୁମେ ଦୂର କର। ଯଦି ତୁମରି ପଥରେ ଯିବା ନିମନ୍ତେ କୌଣସି ବାଧାର ବିଷୟ ରହିଛି ପ୍ରଭୁ, ତା ତୁମ ସେଇ ନାଜରେତ ଯୀଶୁ ନାମ ତୁମ ଦୂର କଲେ ପ୍ରାର୍ଥନା କରୁଛୁ ପ୍ରଭୁ। କେବଳ ପ୍ରଭୁ ତୁମକୁ ହିଁ ଲକ୍ଷ୍ୟ ରଖି ଆଗକୁ ବଢ଼ିବା ନିମନ୍ତେ ଅନୁଗ୍ରହ ଦୟା କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସ୍ତର କରୁଛୁ। ଆମେନ୍।